ଯେତେବେଳେ ଆମେ କୌଣସି କାମ ଅଥବା ଯାତ୍ରା ପାଇଁ ଘରୁ ବାହାରୁ, ସେତେବେଳେ ଭଗବାନଙ୍କ ସାମ୍ନାରେ ହାତ ଯୋଡ଼ି ବାହାରିବାକୁ ଘରର ବୟୋଜ୍ୟେଷ୍ଠମାନେ କହିଥାନ୍ତି। କୁହାଯାଏ, ଭଗବାନଙ୍କୁ ହାତ ଯୋଡ଼ି ବାହାରିଲେ ସବୁ କାମ ଶୁଭ ହୋଇଥାଏ। ଏହାଛଡ଼ା ଜ୍ୟୋତିଷ ଶାସ୍ତ୍ରରେ ଏଭଳି କିଛି ସଂକେତ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ଯାତ୍ରା ସମୟରେ ଦେଖିଲେ ଶୁଭ ବୋଲି କୁହାଯାଏ। ଏପରିକି ଯେଉଁ କାମରେ ଯାଉଥିବ ତାହା ପୂରଣ ହୁଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ଆଗରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ରରେ ଏଭଳି କିଛି ସଂକେତ ବିଷୟରେ। ଗାଈ ଦେଖିବା ଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ବ୍ୟକ୍ତି କୌଣସି ଜରୁରୀ କାମରେ ଘରୁ ବାହାରେ, ସେତେବେଳେ ରାସ୍ତାରେ ଗାଈ ତାର ବାଛୁରୀକୁ କ୍ଷୀର ଖୁଆଉଥିବା ଦେଖିଲେ ଶୁଭ ଫଳ ମିଳେ, ଯାତ୍ରା ମଙ୍ଗଳ ହୁଏ। ଏହାଛଡ଼ା ଗାଈର ଗୋବର ଦେଖିଲେ ଶୁଭ ବୋଲି କୁହାଯାଏ। ଘରୁ ବାହାରକୁ ବାହାରିବା ସମୟରେ ଯଦି କାହାର ଅନ୍ତିମ ଯାତ୍ରା ଆଖିରେ ପଡ଼େ, ତେବେ ଶୁଭ ଫଳ ମିଳିଥାଏ, ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଏମିତିରେ ଶବଯାତ୍ରାକୁ ହାତ ଯୋଡ଼ି ପ୍ରଣାମ କରି ଆଗକୁ ଯାଆନ୍ତୁ, ଦେଖିବେ ଶୁଭ ଫଳ ନିଶ୍ଚିନ୍ତ ମିଳିବ। ଆଉ ଶଙ୍ଖ କିମ୍ବା ଘଣ୍ଟ ଧ୍ୱନି ଶୁଣିଲେ ଶୁଭ ଫଳ ମିଳେ। ଘରୁ ବାହାରକୁ ବାହାରୁଥିବା ସମୟରେ ଯଦି ଶଙ୍ଖ ଅଥବା ଘଣ୍ଟ ବାଜିବା ଶବ୍ଦ କାନରେ ପଡ଼େ, ତେବେ ଶୁଭ ଫଳ ବୋଲି ଜାଣି ନିଅନ୍ତୁ। ସକାଳୁ ସକାଳୁ ଯଦି ଭିକାରୀ ଘରକୁ ଆସନ୍ତି, ତେବେ ତାହା ଶୁଭ କୁହାଯାଏ। ଯଦି ଭିକାରୀକୁ ଦାନ କରିବେ, ତେବେ ଶୀଘ୍ର ଆପଣଙ୍କ ଫସି ରହିଥିବା କାମ, ଉଧାର ହୋଇଥିବା ଧନ ନଚେତ୍ ବ୍ୟାପାରରେ ଲାଭ ମିଳିଥାଏ। ହଁ ଆଜ୍ଞା।